ନାରାୟଣ। ଆସୁଅଛି ପାତାଳପୁର ସମ୍ରାଟ ମହୀରାବଣ, ଯାଉଅଛି ବ୍ରହ୍ମାଙ୍କ ନିକଟେ କରିବ ତପସ୍ୟା। ନାରାୟଣ ନାରାୟଣ। ଧର୍ମ ପଥରେ ନ ଘଟାଇଲେ ବିଘ୍ନ, ନିଶ୍ଚୟ ଦେବତାଙ୍କ କାର୍ଯ୍ୟରେ ଘଟାଇବ ଶୁଦ୍ଧି। ନାରାୟଣ ନାରାୟଣ।
ଏଇ ତ ଦେବର୍ଷି ନାରଦ। ପ୍ରଣାମ ଦେବର୍ଷି। କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଛେ? ଦେବର୍ଷି,
ଜାଣେ ମୁହି ମହି ଯାଉଅଛୁ ତପସ୍ୟାର ସ୍ଥଳେ।
ଦେବର୍ଷି,
କହିକି ପାରିବୁ କାହାକୁ ବଳିଲେ ହେବୁ ବଳିଆନ? ନାରାୟଣ ନାରାୟଣ।
ନ ଜାଣ କି ତୁମ୍ଭେ ବିନା ବରେ ବଳିଆନ ନୁହନ୍ତି ଦାନବେ? ତେଣୁ କରି ଯାଉଅଛି ତୁମ୍ଭ ପିତା ବେଦପତି ବ୍ରହ୍ମାଙ୍କ ନିକଟେ କରିଣ କଠୋର ତପସ୍ୟା, ହେବି ବଳିଆନ।
ଆରେ ଯାଉଅଛୁ ବ୍ରହ୍ମାଙ୍କ ନିକଟେ, ତୁ ଗୋଟେ ପାଗଳ କି ମହୀରାବଣ?
ଦେବର୍ଷି,
ତୁ ଗୋଟେ ପାଗଳ।
ଦେବର୍ଷି, କଣ କହିଲେ ଦେବର୍ଷି? ମୁଁ ଗୋଟାଏ ପାଗଳା?
ଖାଲି ପାଗଳ ନୁହଁରେ, ତୁ ଗୋଟାଏ ବଧ ପାଗଳ।
ଦେବର୍ଷି,
ପାଗଳକି ମହୀରାବଣ, କି ବା ବୁଦ୍ଧି ତୋର ହୋଇଛି ଭ୍ରମ? ପାଗଳକି ମହିରାବଣ,
ଦେବର୍ଷି,
କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି,
କାହାକୁ ଜପିଲେ ହେବୁ ବଳିଆନ? ବ୍ରହ୍ମାଙ୍କୁ କି ପାଇଁ ଡାକିଲୁ ପୁଣ? ପାଗଳ କି
ଦେବର୍ଷି, ସଂସାରରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମନ? ଭାବିଛ କି ଧାତା ନିନ୍ଦା କଲେ ଫେରାଇବ ପ୍ରସାଦ ମୋହର? ନାଇଁ ଦେବର୍ଷି ନାଇଁ, ନ ଶୁଣିବି ହିତ ବାକ୍ୟ ତବ।
ଆରେ ମନେ ହେତୁ କର ସେହି ବେଦବର, କେତେ ଜଟ କଲେଣି ପର।
ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛି,
ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହତି ନିଧନ। ପାଗଳ କି
ଦେବର୍ଷି, ଯଦି ବ୍ରହ୍ମାଙ୍କ ବର ହୋଇବ ବିଫଳ, ତେବେ ଚଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ କରିଣ କଠୋର ତପସ୍ୟା, ହେବି ବଳିଆନ।
ଆରେ ସେ ତ ପାଗଳା ଅଟନ୍ତି ଯେ ଭୋଳା, ଭୋଳାନାଥ ବୋଲି ଡାକନ୍ତି। ବର ଦେଲେ କୁଟ କରି ଦେଉଛନ୍ତି, ବର ଦେଲେ କୁଟ କରି ଦେଉଛନ୍ତି, ଦେବଙ୍କ କୁଟରେ ଯାଇ ସେ ପ୍ରାଣ। ପାଗଳା।
ଯଦି ଶିବଙ୍କ ବର ହୋଇବ ବିଫଳ, ତେବେ କୁହନ୍ତୁ ଦେବର୍ଷି, ଏ ତ୍ରିପୁରା ମଧ୍ୟରେ କିଏ ଜଣେ ଅଛି ଦେବତା?
କାହା ପାଶେ ଯାଇ କରିବି ମୁଁ ତପ?
ନହେଲେ ହୃଦୟ ନିର୍ଜନ ଯାହାର ଚରଣ ନାମ ସ୍ମରଣରେ ସେ ଅଭୟ ପଦ ଘୋଷୁତର ହୃଦ, ସେ ଅଭୟ ପଦ ଘୋଷୁତର ହୃଦ, ବରସି ଦୁଇ ହୃଦରେ ଘେନ।
ତୁମେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ସେ ହେଉଛନ୍ତି ବିଷ୍ଣୁ,
ଦେବର୍ଷି,
ଲୟ ବିଲୟର କାରଣ।
କାହିଁ ପାଇଁ ବିଷ୍ଣୁ ନାମ ଧରିଲେ ଶ୍ରୀମୁଖେ? ଆରେ କହନା ଦେବର୍ଷି, ଆଉ କହନା, ତା ନା ଧରନା।